କିପରି କିପରି?
ଆକୁଳେ ଡାକନ୍ତି ଜାନକୀ ଜାନକୀ, କାହିଁ ଗଲ ମୋର ପ୍ରିୟ ବାନ୍ଧବୀ, କାହିଁ ଗଲ ମୋର ପ୍ରିୟ ବାନ୍ଧବୀ। ସତେ କି ଦେଖିବି ବାପ ନୟନେ, ସତେ କି ଦେଖିବି ବାପ ନୟନେ, ବୁକୁ କରିଦିଏ ହେବ ଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର।
ଆଜି ମୁଁ ସତ୍ୟ ସତ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ। ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିଷନ ବଦନ ପୁଣି ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅପମାନନା କରିଛି ପ୍ରକାଶ? ଏଇ ଦରବାରେ ତା ଶିକନୁ ଶିରଚ୍ୟୁତ କରି ଆପଣଙ୍କ ସମ୍ମୁଖରେ ଉପହାର।
ଶାନ୍ତ ହୁଅରେ ଲକ୍ଷ୍ମଣ, ତୁମେ ଶାନ୍ତ ହୁଅ।
ତନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିସ।
ପରି ମୂର୍ଖ ନାହିଁ। ସୀତାଙ୍କୁ ଚୋରାଇ ନେଲା ଶ୍ରୀଲଙ୍କେଶ୍ୱର, ଆରେ ସାନୁ ମୋର। ସତୀରେ ମୋ ଅପବାଦ ରଜକୀର କଟୁ ବାକ୍ୟ। ସତୀରେ ମୋ ଅପବାଦ ରଜକର କଟୁ ବାକ୍ୟ। ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା ମୋର, ଆରେ ସାନୁ ମୋର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏଇ। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏଇ। ଆଉ ନ ରଖିବି ମୁଇଁ ସୀତାଙ୍କୁ ମୋର, ଆରେ ସାନୁ ମୋର। ଛାଡିଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡିଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଆଉ ନ ରଖିବି ସୀତା, ସତ୍ୟ ବାକ୍ୟ ମୋର, ଆରେ ସାନୁ ମୋର।
ଜାନକୀଙ୍କୁ ଛାଡିଆସ ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ।
ଭାଇ, ଅତୀତ କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତାକୁ ପାଇଁ ଆମେ କେତେ କଷ୍ଟ ସହିଛେ, ପୁଣି ରାବଣ ବଧିଛେ, କିନ୍ତୁ ଆପଣ।
ଲକ୍ଷ୍ମଣ, ରାଜା ତୁ ତୋର ଏକଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଜ ଅପମାନ କରିବ ନାହିଁ, କିନ୍ତୁ ମାତାଙ୍କ ପ୍ରତି ଯୋଉ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତେବେ ତୁ ମହାନ ସୂର୍ଯ୍ୟବଂଶରେ କଳଙ୍କର କାଳି ବୋଳିବାକୁ ଚେଷ୍ଟା କରୁଛୁ ନା କଣ?
ନା ଭାଇ, ମତେ ଭୁଲ ବୁଝନ୍ତୁ ନାହିଁ।
ତେବେ ଠିକ ଅଛି ଲକ୍ଷ୍ମଣ, ତୁମେ ଯାଅ ରାଜ ଦରବାରେ, ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ।
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଜ ଗ୍ରହଣ କରୁଛି। କାଲି ପ୍ରଭାତେ ମାତାଙ୍କୁ ନେଇ ଛାଡ଼ି ଆସିବ ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। କେତେ ଦୁଃଖ ଦେଲା ହାୟ ଉପରବାଲା, କେତେ ଦୁଃଖ ଦେଲା ହାୟ ଉପରବାଲା, ସହି ତ ହେଉନି ଛାତି